ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ ନୂଆ ବର୍ଷ ସ୍ପେଶାଲରେ ଗୋଟେ ମିଠାର ରେସିପି ସେୟାର କରିବି, ଯାହାର ନାଁ ହେଲା ପାହାଳ ରସଗୋଲା। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ୟାକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଚାଲନ୍ତୁ ମାନେ ଷ୍ଟାର୍ଟ କରିବା।
ଏଠି ମୁଁ 1.5 ଲିଟର ହେବ ଫୁଲ୍ ଫ୍ୟାଟ୍ କ୍ଷୀର ନେଇଛି ଆଉ କ୍ଷୀରକୁ ଗରମ ହେବା ପାଇଁ ରଖିଦେଇଛି ହାଇ ଫ୍ଲେମ୍ରେ। ଯେତେବେଳେ ଆପଣ ଛେନା ବାହାର କରୁଛନ୍ତି, ତେବେ ଫୁଲ୍ ଫ୍ୟାଟ୍ ମିଲ୍କ ୟୁଜ୍ କରନ୍ତୁ, ଯାହାଦ୍ୱାରା କି ଛେନା ବହୁତ ଭଲ ବାହାରିଥାଏ। କ୍ଷୀର ଏଠି ଗରମ ହେଇଗଲାଣି ଆଉ ଫୁଟିବା ମଧ୍ୟ ଷ୍ଟାର୍ଟ ହେଇଗଲାଣି, ଆପଣ ଦେଖିପାରୁଥିବେ। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ କ୍ଷୀରରୁ ଛେନା ବାହାର କରିବା। ଛେନା ବାହାର କରିବା ପାଇଁ ମୁଁ ଏଠି 3 ଚାମଚ ହେବ ଭିନେଗାରରେ ଅଧା କପ୍ ହେବ ପାଣି ମିଶେଇକି ରଖିଛି। ଏଇ ଭିନେଗାର ପାଣିକୁ ଆମେ କ୍ଷୀରରେ ଅଳ୍ପ ଅଳ୍ପ କରିକି ଆଡ଼୍ କରିକି ମିକ୍ସ କରିବା ଛେନା ଛିଡ଼ିଲା ପର୍ଯ୍ୟନ୍ତ। ଯେତେବେଳେ ଛେନା ଛିଡ଼ିଯିବ, ତାପରେ ଆମେ ଭିନେଗାର ପାଣି ଆଡ଼୍ କରିବା ବନ୍ଦ କରିଦେବା। ଭିନେଗାର ଜାଗାରେ ଆପଣ ଲେମ୍ବୁ ରସ ମଧ୍ୟ ୟୁଜ୍ କରିପାରିବେ ଛେନା ଛିଡ଼େଇବାରେ। ଲେମ୍ବୁ ରସରୁ ଟିକେ ଖଟା ଫ୍ଲେଭର ଆସିଥାଏ, କିନ୍ତୁ ଭିନେଗାରରୁ ସେମିତି କିଛି ଫ୍ଲେଭର ଆସେନି। ଏଠି ଛେନା ଆଉ ପାଣି ଅଲଗା ହେଇଗଲାଣି। ଛେନାକୁ ଆମେ ଛାଣିକି ବାହାର କରିଦେବା, ନହେଲେ ଆମେ ଯଦି ଗରମ ପାଣି ଭିତରେ ଆକୁ ବେଶୀ ସମୟ ରଖିବା, ତାହେଲେ ଛେନା ଟାଣ ହେଇଯିବ। ଛେନାକୁ ଛାଣିବା ପାଇଁ ମୁଁ ଏଇଠି ଗୋଟେ ବାଉଲ ନେଇଯାଇଛି। ବାଉଲ ଉପରେ ଗୋଟେ ଜାଲି ରଖିଦେଇଛି ଆଉ ଜାଲି ଉପରେ ଗୋଟେ କଟନ କପଡ଼ା ରଖିଦେଇଛି। ଏଇଠିକି ଆମେ ଛେନାକୁ ଛାଣିକି ବାହାର କରିଦେବା। ଟେମ୍ପରେଚର ଟିକେ କମିଯିବା ପାଇଁ ଆଉ ଆମେ ଯେଉଁ ଭିନେଗାର ପକେଇକି ଛିଣ୍ଡେଇଥିଲେ, ଭିନେଗାରଟା ଟିକେ ଯିବା ପାଇଁ ଆମେ ଆ ଉପରେ ଥଣ୍ଡା ପାଣି ପକେଇଦେବା। ଏବେ ଆମେ ଆକୁ ଟିକେ ଚିପୁଡ଼ି ଦେବା, କିନ୍ତୁ ବେଶୀ ଚିପୁଡ଼ିବାନି। ତାପରେ ଆମେ ଆକୁ ବାନ୍ଧିକି ଗୋଟେ ଜାଗାରେ ଟାଙ୍ଗିଦେବା କିମ୍ବା ଏଇ ଜାଲି ଉପରେ ରଖିକି 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଆମେ ଛେନାକୁ ଗୋଟେ ପ୍ଲେଟକୁ ବାହାର କରିଦେବା ଆଉ ଆକୁ ଖେଳେଇକି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, କିମ୍ବା ଆପଣ ଚାହିଁଲେ ଫ୍ୟାନ୍ ତଳେ ମଧ୍ୟ ରଖିପାରିବେ। ଛେନା ଏଠି ଥଣ୍ଡା ହେଇଗଲାଣି। ଏବେ ଆମେ ଆକୁ ଭାଙ୍ଗିକି ଅଲଗା ଅଲଗା କରିଦେବା। ତାପରେ ହାତର ଏଇ ଜାଗାର ହେଲ୍ପରେ ଆମେ ଆକୁ ଘଷି ଘଷିକା ଏମିତିକା ଚକୁଡ଼ିବା। ଏଇ ପ୍ରୋସେସକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କରିବା, କିମ୍ବା ଛେନା ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଏମିତିକା ଆକୁ ଘଷି ଘଷିକା ଚକୁଡ଼ିବା। ଏଇଠି ମୁଁ 5ରୁ 7 ମିନିଟ୍ ହେବ ଚକୁଡ଼ି ସାରିଲିଣି। ଆପଣ ଦେଖିପାରୁଥିବେ, ଏଇଟା ଟିକେ ଚିକଣ ହେଇ ଆସିଲାଣି। ଏବେ ଆମେ ଏଇଥିରେ 2ଟା ଟି ସ୍ପୁନ୍ ସୁଜି ଆଡ଼୍ କରିଦେବା। ସୁଜି ଛେନାକୁ ବାଇଣ୍ଡ କରିବାରେ ହେଲ୍ପ କରିବ। ଯେହେତୁ ଛେନାଟା ଗୋଟେ ନରମ ଜିନିଷଟେ, ଯଦି ଆମେ କେବଳ ଛେନାରେ କରିଦେବା, ତେବେ ଆଗକୁ ଯେତେବେଳେ ଆମେ ବଏଲ୍ କରିବା ଏଇଟା ଭାଙ୍ଗି ଯାଇପାରେ। ତ ସୁଜିଟା ପକାଇଲେ ଛେନାଟାକୁ ବାନ୍ଧିକି ରଖିବ। ନେକ୍ସଟ ଆମେ ଫ୍ଲେଭର ପାଇଁ ଏଇଥିରେ 1/4 ଟି ସ୍ପୁନ୍ ହେବ ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେବା। ତାପରେ ଏସବୁକୁ ମିକ୍ସ କରିକି ଆଉ 5 ମିନିଟ୍ ପାଇଁ ଚକୁଡ଼ି ନେବା। 10ରୁ 15 ମିନିଟ୍ ଚକୁଡ଼ିଲା ପରେ ଛେନା ପୁରା ସଫ୍ଟ ହେଇଗଲାଣି। ଏବେ ଆମେ ଏଇଥିରୁ ବଲ୍ ପ୍ରିପେୟାର କରିଦେବା। ଆପଣଙ୍କୁ ଯେଉଁ ସାଇଜ୍ର ରସଗୋଲା ଦରକାର, ତାର ହାଫ୍ ସାଇଜ୍ର ଆପଣ ବଲ୍ ପ୍ରିପେୟାର କରିବେ, କାହିଁକି ନା ଏଇଟା ଶିରାରେ ଫୁଟିଲା ପରେ ଡବଲ୍ ହେଇଯିବ। ଏଠି ଆମର ଗୋଟେ ବଲ୍ ବନିକି ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ଆଉ ଗୋଟେ ବଲ୍ ବନେଇକି ଦେଖେଇ ଦେଉଛି।
ଅଳ୍ପ ଛେନା ଆମେ ହାତକୁ ଆଣିବା ଆଉ ତାକୁ ହାଲକା ହାତରେ ପ୍ରେସ୍ କରିକି ଏମିତିକା ବଲ୍ ବନେଇଦେବା। ଧ୍ୟାନ ରଖିବେ ବଲ୍ସରେ ଯେମିତି ଫାଟ ନ ରହୁଥିବ। ଯଦି ଏଇଟା ଟିକେ ଫାଟି ଫାଟି ଯାଏ, ତେବେ ଆପଣ ଡୋକୁ ଆଉ ଟିକେ ଚକୁଡ଼ି ଦିଅନ୍ତୁ 5ରୁ 7 ମିନିଟ୍ ପାଇଁ, ତାପରେ ବଲ୍ ବନାନ୍ତୁ। ଏଠି ଆମର 2ଟା ରସଗୋଲା ବନିକି ରେଡ଼ି ହେଇଯାଇଛି। ଆପଣ ସେମ୍ ପ୍ରୋସେସ୍ରେ ବାକି ସବୁ ବନେଇ ନିଅନ୍ତୁ। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ମୁଁ ଗୋଟେ କଡ଼େଇ ଗରମ କରିନେଇଛି। ଏଇଥିରେ ଆମେ 1/3 କପ୍ ହେବ ଚିନି ପକାଇଦେବା ଖେଳେଇକି, ଆଉ ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଚିନି ମେଲ୍ଟ ହେଇକି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଚିନି ଏଇଠି ମେଲ୍ଟ ହେଇଗଲାଣି। ଆକୁ ଭଲରେ ମିକ୍ସ କରିଦେବା। ଏଇ ପ୍ରୋସେସଟା କରିବା ଦ୍ୱାରା ରସଗୋଲାରେ ଗୋଟେ ବହୁତ ବଢ଼ିଆ କଲର୍ ଆସିଯାଏ, ତା ସହିତ ରସଗୋଲାର ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ଏଥିରେ ଆଉ 3 କପ୍ ପାଣି ଆଡ଼୍ କରିଦେବା। ଷ୍ଟାର୍ଟିଂରେ ମୁଁ 1 କପ୍ ପାଣି ଆଡ଼୍ କରିଥିଲି, ଏବେ 3 କପ୍ ପାଣି ଆଡ଼୍ କରିନେଉଛି, ମାନେ ଟୋଟାଲ୍ ମୁଁ ଏଠି 4 କପ୍ ପାଣି ୟୁଜ୍ କରିଛି। ନେକ୍ସଟ ଆମେ ଏଥିରେ 1 କପ୍ ଚିନି ଆଡ଼୍ କରିଦେବା। ଟୋଟାଲ୍ ମୁଁ ଏଠି 1 କପ୍ ଆଉ 1/3 କପ୍ ଚିନି ୟୁଜ୍ କରୁଛି। ଫ୍ଲେଭର ପାଇଁ ଏଇଥିରେ 4-5ଟା ହେବ ଗୁଜୁରାତି ପକାଇଦେବା ଆଉ ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଚିନି ମେଲ୍ଟ ହେଇଗଲା ପରେ ଆମେ ରସଗୋଲାର ଯେଉଁ ବଲ୍ ପ୍ରିପେୟାର କରିକି ରଖିଥିଲେ, ସେ ବଲ୍କୁ ଗୋଟେ ଗୋଟେ କରିକି ଛାଡ଼ିଦେବା। ଏକା ସାଙ୍ଗରେ ସବୁ ତକ ପକାଇବାନି, ନହେଲେ ଟେମ୍ପରେଚର ଲୋ ହେଇଯିବ। ସବୁ ବଲ୍ ଆଡ଼୍ କରିନେଇଛି। ଏବେ ଆମେ ଆକୁ କଭର କରିକି ହାଇ ଫ୍ଲେମ୍ରେ 5ରୁ 7 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। 7 ମିନିଟ୍ ହେଇଗଲାଣି। ଏବେ ଆମେ କଭର ହଟେଇକି ଚେକ୍ କରିବା। ଆପଣ ଦେଖିପାରୁଥିବେ ଏଇଟା ଫୁଲିକି ପୁରା ଡବଲ ହେଇଯାଇଛି। ଆସ୍ତେ ଆସ୍ତେ ଆମେ ଆକୁ ଓଲଟେଇ ଦେବା। ଗୋଟେ ପଟ ସାଇଡ଼୍ରେ କଲର୍ ପଳେଇ ଆସିଛି, ଆର ପଟ ସାଇଡ଼୍ରେ କଲର୍ ଆସିବା ପାଇଁ ଆମେ ଆକୁ ଓଲଟେଇ ଦେବା। ଏଇ ସମୟରେ ରସଗୋଲା ବହୁତ ସଫ୍ଟ ଥାଏ, ତେଣୁ ଆପଣ ଆସ୍ତେ ଆସ୍ତେ ଓଲଟେଇବେ, ନହେଲେ ଭାଙ୍ଗିଯିବ। ରସଗୋଲାରେ ଭଲ ଟେଷ୍ଟ ଆଉ କଲର୍ ଆସିବା ପାଇଁ ଆମେ ୟାକୁ ହାଇ ଫ୍ଲେମ୍ରେ 20ରୁ 25 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା, ଯାହାଦ୍ୱାରା କି ରସଗୋଲାରେ ଭଲ କଲର୍ ଆସିଯିବ ଆଉ ଶିରା ମଧ୍ୟ ଟିକେ ମୋଟା ହେଇଯିବ। ଏଠି ମୁଁ ଅଲରେଡ଼ି 20ରୁ 25 ମିନିଟ୍ ଫୁଟେଇ ସାରିଲିଣି। ଆପଣ ଦେଖିପାରୁଥିବେ ରସଗୋଲାର କଲର୍ ଚେଞ୍ଜ ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା, ଆକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ମୁଁ ଆପଣଙ୍କୁ ସର୍ଭ କରିକି ଦେଖେଇ ନେଉଛି। ଏଇଠି ମୁଁ ସର୍ଭ କରିନେଇଛି। ଆପଣ ଏଇ ରେସିପିକୁ ଡେଫିନେଟଲି ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ। ଧଳା ରସଗୋଲାଠୁ ଏଇ ରସଗୋଲାର ଟେଷ୍ଟ ବହୁତ ବଢ଼ିଆ, ଆର ଫ୍ଲେଭର ଟେଷ୍ଟ ସବୁ ଜିନିଷ ଏକଦମ ପରଫେକ୍ଟ ଅଛି। ଆପଣ ଟ୍ରାଏ କଲେ ହିଁ ଜାଣିପାରିବେ। ମୁଁ ଗୋଟେ ରସଗୋଲା ମୁଁ ଆପଣଙ୍କୁ କାଟିକି ଦେଖାଇ ଦେଉଛି, ଭିତରୁ ମଧ୍ୟ ଏଇଟା କେମିତି ଦେଖାଯାଉଛି। ଆପଣ ଦେଖିପାରୁଥିବେ ଭିତରୁ ମଧ୍ୟ ଆର କଲର୍ ଏକଦମ ପରଫେକ୍ଟ ଅଛି।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.